ଆମ ନିଜ ଫୋନ୍ ଦ୍ୱାରା ଆମେ କେମିତି ପ୍ରଫେସନାଲ ଲେବୁଲରେ ଫଟୋଗ୍ରାଫି କରିପାରିବା ଆଣ୍ଡ ଭିଡ଼ିଓଗ୍ରାଫି ବି କରିପାରିବା, କେମିତି ସମ୍ଭବ ହୋଇପାରିବ, ମୁଁ ମୋ ଭିଡ଼ିଓରେ ଆଜି ସ୍ପେଶାଲି ସେଇ ଟପିକ୍ ଉପରେ ଭିଡ଼ିଓ ବନେଇବି, ଯାହାଦ୍ୱାରା କି ତୁମେ ତୁମ ନିଜ ଫୋନ୍ ଦ୍ୱାରା ପ୍ରଫେସନାଲ ୱେରେ ଭିଡ଼ିଓଗ୍ରାଫି ଆଣ୍ଡ ଫଟୋଗ୍ରାଫି କରିପାରିବ। ତାଦ୍ୱାରା କି ତୁମ ମୋବାଇଲରେ ଗୋଟେ ସେଟିଂ ରହିଥିବା ନିହାତି ଆବଶ୍ୟକ। କ'ଣ ସେ ସେଟିଂ ହେଲା? Pro setting. Pro ସେଟିଂରେ ଯାହା ଫୋନ୍ରେ ପ୍ରୋ ସେଟିଂ ଅଛି, ଜାଣ ସିଏ ଗୋଟେ ପ୍ରଫେସନାଲ ଲେବୁଲରେ ଚାହିଁବ, ତାର ଯଦି ଇଣ୍ଟରେଷ୍ଟ ରହିଥିବ, ତାହେଲେ ସେ ଭିଡ଼ିଓଗ୍ରାଫର କିମ୍ବା ଫଟୋଗ୍ରାଫର ହେଇପାରିବ। ତା ପାଇଁ କିଛି ବେସିକ୍ ଫଙ୍କସନ୍ ଫଲୋ କରିବାକୁ ପଡ଼ିବ, ଫଙ୍କସନ୍ ବିଷୟରେ କିଛି ଜାଣିବା ପାଇଁ ପଡ଼ିବ। ମୁଁ ଆଜି ସେଇଥିପାଇଁ ସ୍ପେଶାଲି ଭିଡ଼ିଓ ବନାଉଛି, ଯାହାଦ୍ୱାରା କି କିଛି ଫଟୋ ଆପଣମାନଙ୍କୁ ଉଠେଇକି ଦେଖେଇବି ଆଉ ସେଟିଂ ବି କରିକି ଦେଖେଇବି। ତାପରେ ସେଟିଂ ବିଷୟରେ ବି କିଛି ବେସିକ୍ ନଲେଜ ଦେବି, ଯାହାଦ୍ୱାରା କି ତୁମେ ଟ୍ରାଏ କଲେ, ତାକୁ ଫଲୋ କଲେ, ମୋର ହୋପ୍ ଅଛି ଯେ ତୁମେ ଆଗକୁ ଭଲ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରିପାରିବ। ଏଇଟା ହେଲା ବେସିକ୍। ଆଡ଼ଭାନ୍ସ ଲେବୁଲରେ ହେଲେ ଫୋନ୍ରେ ନୁହଁ, ସେଇଟା ବେସିକାଲି କ୍ୟାମେରାରେ ହେବ। ଆଉ ବେସିକ୍ରେ ବି ଆପଣ ଦେଖିପାରିବେ କେଉଁ ଭଳିଆ କ୍ୟାମେରା ଲେବୁଲରେ ମୁଁ ଆପଣଙ୍କୁ ଫଟୋଗ୍ରାଫି କରିକି ଦେଖେଇବି, ଯାହାଦ୍ୱାରା କି ତୁମେ ବି ମାନେ କିଛି ବି ଡିଫରେନ୍ସ ଦେଖିପାରିବନି, କ୍ୟାମେରା ଭଳି ଭିଡ଼ିଓଗ୍ରାଫି ଆଣ୍ଡ ଫଟୋଗ୍ରାଫି ରହିବ। ପ୍ରୋ ସେଟିଂରେ କିଛି ଫଙ୍କସନ୍ ରହୁଛି, ଆଇଏସ୍ଓ ସେଟିଂ, ସଟର ସ୍ପିଡ଼ ଆଉ ଫ୍ରେମ୍ ରେଟ୍। ଏଇ ତିନିଟା ଜିନିଷକୁ ତୁମେ ଯଦି ମ୍ୟାନେଜ୍ କରିପାରିଲ, ତାହେଲେ ଗୋଟେ ପ୍ରଫେସନାଲ ୱେରେ ଫଟୋଗ୍ରାଫି ଆଣ୍ଡ ଭିଡ଼ିଓଗ୍ରାଫି କରିପାରିବ। ଚାଲନ୍ତୁ, ମୁଁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି ଏକ୍ସପ୍ଲେନ୍ କରେଇଦେବି ବି ଲାଇଭଲି ଭିଡ଼ିଓ ଫଟୋଗ୍ରାଫି କରିକି ଦେଖେଇବି। ଚାଲନ୍ତୁ। ଆପଣ ଦେଖିପାରୁଥିବେ, ହ୍ୱାଇଟ୍ ବାଲାନ୍ସ ମୁଁ ଏଠି ଟୋଟାଲ୍ ଉପରେ 0 କରିଦେଉଛି। କେମିତି ଫଟୋ ଆସୁଛି ଦେଖିପାରୁଥିବେ। ଫଟୋ ଏକଦମ ସେ ନୀଳ ଆସୁଛି, ଦେଖିପାରୁଥିବେ, ଫଟୋ ପୁରା ନୀଳ ଆସୁଛି। ଏଠି ଆମକୁ ମେଜରମେଣ୍ଟ କଲେ ଆମର 5200 ରଖିଲେ ବା 50,000, 20 100, 200, ସରି, 5200 ରଖିଲେ ପରଫେକ୍ଟ ମଜାରେ ଫଟୋ ଆସୁଛି। ଫଟୋରେ ଟିକେ ସାର୍ପନେସ୍ ରହୁନି, ସେଥିପାଇଁ ସାର୍ପନେସ୍ ପାଇଁ ଆମକୁ FM ମୋଡ଼କୁ ଯିବାକୁ ପଡ଼ିବ। FM mode ଏମିତି ଏକ ମୋଡ଼ ଯାହାକି ବ୍ଲର୍ ସେଟିଂରେ ବହୁତ ସାହାଯ୍ୟ ଆମକୁ କରେ, ଯାହାଦ୍ୱାରା କି ଫଟୋଗ୍ରାଫି କଲାବେଳେ ଆମକୁ ବ୍ଲର୍ ସେଟିଂରେ ବହୁତ ବହୁତ ୟୁଜଫୁଲ୍ ହୁଏ। ଆମର ମାନେ ଅବଜେକ୍ଟକୁ ସାର୍ପ କରି ତା ପଛ ପଟ ବ୍ଲରନେସ୍କୁ ବଢ଼େଇଥାଏ। ଚାଲନ୍ତୁ, ମୁଁ ଏଇଟା କରିକି ଦେଖାଉଛି ଆପଣଙ୍କୁ। ଆପଣ ଦେଖିପାରୁଥିବେ, ଗୋଟେ ଫୋକସ୍ ଆଙ୍ଗେଲରେ ମୁଁ କରିବାକୁ ଚାହୁଁଛି। ଦେଖିପାରୁଥିବେ, ଫୋକସ୍ ଆଙ୍ଗେଲରେ ହେଇଗଲା। ଏବେ ମୁଁ ଫଟୋ ନେଉଛି। ଫଟୋ ଦେଖନ୍ତୁ, ଫଟୋ ଏବେ ଟିକେ ନଏଜ୍ ଅଧିକ ଦେଖାଯାଉଛି ଫଟୋରେ। ଆପଣ ଦେଖିପାରୁଥିବେ, ଫଟୋରେ ବହୁତ ନଏଜ୍ ଆସୁଛି ଆଉ ଫଟୋ ବି ଏତେ କ୍ଲିଅର୍ ଆସୁନି, କିନ୍ତୁ ବ୍ଲୋର୍ ଆମର ଠିକ୍ ଭାବେ କାମ କଲା। ପଛ ଏକଦମ ସେ ବ୍ଲୋରନେସ୍ ପଳେଇ ଆସିଲା, ଯାହାଦ୍ୱାରା କି ଆମର ବ୍ଲୋରନେସ୍ ଉପରେ ଦରକାର ଥିଲା। ବ୍ଲୋରନେସ୍ ଆପଣ ଜାଣିପାରୁଥିବେ, FM mode ଦ୍ୱାରା ଆମେ ବ୍ଲୋରନେସ୍ ସେଟିଂ ଆରାମସେ କରିପାରିବା। FM mode ଆମେ ଯେତିକି ଆଡ଼ଜଷ୍ଟ କରିବା, ବ୍ଲୋରନେସ୍ ଆରାମସେ ବ୍ଲୋରନେସ୍ଟା କାମ କରିବ। ଦେଖନ୍ତୁ, ଯଦି FM ମୋଡ଼କୁ ବଢ଼ାଇ ଦେଉଛି, ତାହେଲେ ସେ ପାଖ ଅବଜେକ୍ଟକୁ ଛାଡ଼ି ଦୂର ଅବଜେକ୍ଟର ଡିଟେଲିଂ କରୁଛି। ଡିଟେଲିଂ ମାନେ ସାର୍ପନେସ୍କୁ, ଦୂର ଅବଜେକ୍ଟର ସାର୍ପନେସ୍କୁ ବଢ଼ାଉଛି। ଯେତିକି FM mode ମୁଁ କମ୍ ହେଉଛି, ତାହେଲେ ମୋ ପାଖ ଅବଜେକ୍ଟର ସାର୍ପନେସ୍ ସେ କରୁଛି, ଦେଖିପାରୁଥିବେ। ଚାଲନ୍ତୁ, ଏବେ ମୁଁ ସଟର ସ୍ପିଡ଼ ବିଷୟରେ ଆପଣଙ୍କୁ କିଛି କିଛି ନଲେଜ ଦେଇଦିଏ। ସଟର ସ୍ପିଡ଼ ଏମିତି ଯେ ଆମ ପ୍ରଫେସନାଲ ୱେରେ ଫଟୋଗ୍ରାଫରଙ୍କର କ'ଣ ମୋଟିଭ୍ ରୁହେ, କାରଣ ଫଟୋଟା ଆମର ଯେମିତି ଅରିଜିନାଲି ଯେମିତି ଆମକୁ ସେଇଭଳି ହିଁ ଉଠାଇବା ପାଇଁ ପଡ଼ିବ। କାରଣ ସେଇଭଳି ଉଠେଇଲେ ଫଟୋଗ୍ରାଫରର କାମ ଏହିକି ଯେ ଫଟୋଟା ଯେମିତି ହେଇଥିବ ସେମିତି ଆକ୍ଚୁଆଲି ଯଦି ସେମିତି ଫଟୋ ଉଠେଇ ପାରୁଛି, ତାହେଲେ ଅଧିକ ଭ୍ୟାଲ୍ୟୁ ରହୁଛି। ମାନେ ଏବେ ମାର୍କେଟରେ ଯିଏ ଫଟୋଗ୍ରାଫି ଡିଫରେଣ୍ଟ ୱେରେ, ଆଡ଼ଭାନ୍ସ ୱେରେ, ମାନେ ଆକ୍ଚୁଆଲି ଫଟୋ ଏଇଭଳିଆ ଅଛି, ମୁଁ ଏଇଭଳିଆ ଉଠେଇଦେଲି ପରଫେକ୍ଟ ୱେରେ, ତାହେଲେ ସେ ଗୋଟେ ଆକ୍ଚୁଆଲି ଗୋଟେ ଫଟୋଗ୍ରାଫର ବା ପ୍ରଫେସନାଲ ଲେବୁଲର ଫଟୋଗ୍ରାଫର, ଖାଲି ଫଟୋଗ୍ରାଫର ନୁହଁ। ମୁଁ ଏବେ ସେଇଟା ଟ୍ରାଏ କରୁଛି। ସଟର ସ୍ପିଡ଼ ଦ୍ୱାରା ଆମକୁ ଆକୁରେଟ୍ କଲର୍ ଗ୍ରେଡ଼ିଂ ହୋଇଯିବ, କାରଣ ଫଟୋରେ ଯାହା ବି ଯେଉଁ ଜାଗାରେ ଯେକୌଣସି କଲର୍ ଅଛି, ଆମେ ଆକୁରେଟ୍ ଭାବେ ପାଇପାରିବା। ଦେଖନ୍ତୁ, ମୁଁ ସଟର ସ୍ପିଡ଼ ବଢ଼ାଉଛି। ମୁଁ ଏବେ FM ସ୍ପିଡ଼ଟାକୁ ଟୋଟାଲ ସେଟିଂ କରିଦେଉଛି। ତାପରେ ସଟର ସ୍ପିଡ଼ଟାକୁ ବଢ଼ାଉଛି। ସଟର ସ୍ପିଡ଼ ବଢ଼ାଇବା ଦ୍ୱାରା ତା ଆଉ ଗୋଟେ କଥା, ସଟର ସ୍ପିଡ଼ କେବଳ ଆମର କଲର୍ ଗ୍ରେଡ଼ିଂ କରିବନି, କଲର୍ ଗ୍ରେଡ଼ିଂ ସହିତ ବି ଫଟୋକୁ ଯେତିକି ମାନେ ଆମ କ୍ୟାମେରାର ଗୋଟେ, ମୁଁ ଗୋଟେ ଅଲଗା ଏକ ଭିଡ଼ିଓରେ ସେଇଟାକୁ ଡିଟେଲିଂ ଭାବେ କହିବି। ଲାଇଟ୍, ଆମ ଆଖିକି ଯେତେ ଲାଇଟ୍ ପହଞ୍ଚୁଛି ଆମକୁ ସେତେ ଭଲ ଭାବେ ଦେଖାଯିବ। ରାତିରେ ବି ଯଦି ଆମ ଆଖିକୁ ଲାଇଟ୍ ପହଞ୍ଚୁଛି, ତାହେଲେ ଆପଣ ତ ଜାଣିଥିବେ, 10th କ୍ଲାସ୍ରେ ପଢ଼ା ହୁଏ, ଯେତେ ଲାଇଟ୍ ଆମ ଆଖି ଅବଜର୍ଭ କରିପାରିବ ଆମକୁ ସେତେ ଭଲ ଭାବେ ପିକ୍ଚର୍ ନେଇହେବ, ମାନେ ଦେଖାଯିବ। ସେଇଭଳି ଏଠି ସଟର୍ ସ୍ପିଡ଼ର ବି କାମ। ଦେଖନ୍ତୁ, ଲାଇଟ୍ ମୁଁ ସଟର୍ ସ୍ପିଡ଼ ଯେତେ ବଢ଼ଉଛି, ଏଇ ଲେବୁଲରେ ରଖିଲେ ମୋର ଆକୁରେଟ୍ କଲର୍ ପଳେଇ ଆସୁଛି, ସବୁ ଡିଟେଲିଂ ଠିକ୍ ଭାବେ ହୋଇପାରୁଛି। ଦେଖନ୍ତୁ, ଯଦି ମୁଁ ଅଧିକ ବଢ଼େଇବି ତାହେଲେ ଆପଣ ଦେଖିପାରୁଥିବେ, ଅଧିକ ବଢ଼େଇ ଗୋଟେ ଫଟୋ ନେଉଛି, ଆପଣ ଦେଖାଉଛି। ଦେଖନ୍ତୁ, ଫଟୋ ପୁରା ଏକଦମ ସେ ଜଳି ଯାଇଛି, ପୁରା ଜଳି ଯାଇଛି। ମୁଁ ସେଇଟା କମେଇ ଦେଉଛି, ଆପଣ ଦେଖିପାରୁଥିବେ, ପୁରା କମେଇ ଦେଉଛି ଟିକେ ଜଷ୍ଟ, ଆପଣ ଦେଖିପାରୁଥିବେ ଫଟୋର କଲର୍ ଗ୍ରେଡ଼ିଂ କେଉଁ ଭଳିଆ ହେଇଛି, ଆପଣ ଦେଖିପାରୁଥିବେ। ଏ ଫଟୋ ଦେଖିପାରୁଥିବେ। ତା ଦ୍ୱାରା କି ଆପଣଙ୍କୁ ଜଣା ପଡ଼ିଯାଉଥିବ ସେ ଫଟୋର ଏ ଫଟୋର ଡିଫରେନ୍ସ କ'ଣ ରହୁଛି। କାରଣ ଆମେ ଯେତେବେଳେ ଅଧିକ କିଛି ଅବଜର୍ଭ କରି ନେବାକୁ ଚାହୁଁଛୁ, ଅଧିକ ଲାଇଟ୍ ପାସ୍ କରିଯାଉଛି, ସେଇ ମାତ୍ରାରେ ଆମର କ'ଣ ହୁଏ ନା ଲାଇଟ୍କୁ ଧଳା ଦେଖା, ମାନେ ଆଖିକୁ ବି ଧଳା ଦେଖାଯାଏ ଅଧିକ ଲାଇଟ୍ ହେଇଗଲେ। ସେଇଭଳି ଆମ ସଟର୍ ସ୍ପିଡ଼ ଯେତିକି ବଢ଼େଇଦେବା, ଏଠି ଲାଇଟ୍ ଗ୍ରେଡ଼ିଂ ଠିକ୍ ଭାବେ ଅଛି, ଯେତିକି ବଢ଼େଇଦେବା ତାହେଲେ ବି ଆମ କ୍ୟାମେରାର ଅବସ୍ଥା ସେଇଭଳିଆ ହୋଇଯିବ। ଏବେ ଦେଖିବା ନଏଜ୍। ଆଇଏସ୍ଓରେ ଆମକୁ ନଏଜ୍ ଫ୍ରି କରିହେବ। ଦେଖନ୍ତୁ, ମୁଁ ଗୋଟେ ଫଟୋ ଉଠାଉଛି, ଆଇଏସ୍କୁ ପୁରା 100 ରଖିଦେଉଛି, ସଟର୍ ସ୍ପିଡ଼ ଟିକେ ବଢ଼ଉଛି। ଏଥର ଆପଣ ଦେଖିପାରୁଥିବେ ନଏଜ୍ ବି ଗୋଟେ ନଏଜ୍ ବି ଆସିବ ନାହିଁ। ନଏଜ୍ ନାହିଁ, ଦେଖିପାରୁଥିବେ ନଏଜ୍ ଏ ପିକ୍ଚରରେ ନଏଜ୍ ନାହିଁ, କିନ୍ତୁ କଲର୍ ଟିକେ ଅଧିକ ରହିଯାଉଛି। ଏଟାକୁ ଆମକୁ ଆହୁରି ସଟର୍ ସ୍ପିଡ଼ କମେଇବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଯଦି ଆଇଏସ୍ଓ ଏଠି ବଢ଼େଇ ଦେବି ତାହେଲେ ବି ଏଠି ଫଟୋ ଜଳିଯିବ।
ମୁଁ କିଛି ମେଜରମେଣ୍ଟ ହିସାବରେ ଗୋଟେ ଦୁଇଟା ଫଟୋ ନେଇଛି, ଆପଣ ବି ଦେଖିପାରୁଥିବେ। ଏଠି ମୋ ହିସାବରେ ମୁଁ ଯାହା ବି ଏନଭାୟରମେଣ୍ଟର ଯାହା ବି ନ୍ୟାଚୁରାଲ୍ ରହୁଛି ଲାଇଟ୍ ଇଫେକ୍ଟ, ମୁଁ ସେଇ ହିସାବରେ ଫଟୋଗ୍ରାଫି ପାଇଁ ଟ୍ରାଏ କରୁଛି। ଆପଣ ଦେଖିପାରୁଥିବେ, ମୁଁ ଆଇଏସ୍ଓ ଟିକେ ଜଷ୍ଟ ବଢ଼େଇଛି।
ଠିକ୍ ଅଛି, ସେମିତିଆ ସେମିତିଆ।
ଏଇଠି ଦେଖୁଥିବେ ପୁରା ବ୍ଲର୍ ଦେଖାଯାଉଛି। ମୁଁ ଏଇଠି ଏଫ୍ଏମ୍କୁ ମେଜର୍ କରୁଛି। ଦେଖନ୍ତୁ, ଏମିତି ମୁଁ ଗୁଡ଼ାଏ ଫଟୋ ନେଇଛି, ଯାହାକି ମୁଁ ଇନଷ୍ଟାଗ୍ରାମ ପେଜ୍ରେ ମୁଁ ଛାଡ଼ିଛି। ଆପଣମାନେ ଯଦି ଚାହିଁବେ ତାହେଲେ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଯାଇ ସେଠି ଭିଜିଟ୍ କରିପାରିବେ। ଆଉ I ବଟମ୍ରେ ବି ମୁଁ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଯାହା କିଛି ଭିଡ଼ିଓ ମୁଁ ଉଠେଇଥିଲି ତାକୁ ମୁଁ ଛାଡ଼ିଛି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବେ କରିବେ ଆଉ ଲାଇକ୍ ବି କରିଦେବେ, ଯେତେ ଭିଡ଼ିଓରୁ କିଛି ଶିଖିବା ପାଇଁ ମିଳୁଥିବ। ଆପଣମାନଙ୍କ ସପୋର୍ଟ ମୋ ପାଇଁ ବହୁତ ମୂଲ୍ୟ।